ଏୟାର ଇଣ୍ଡିଆ ବିମାନରେ ଜଣେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା ଘଟଣାର ଅଭିଯୁକ୍ତ ଗିରଫ। ଶଙ୍କର ମିଶ୍ରଙ୍କୁ ବେଙ୍ଗାଲୁରୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗତକାଲି ଅଭିଯୁକ୍ତ ବିରୋଧରେ ଦିଲ୍ଲୀ ପୋଲିସ ଲୁକଆଉଟ୍ ସର୍କ୍ୟୁଲାର ଜାରି କରିଥିଲା। ଗତ ନଭେମ୍ବର 26ରେ ଏହି ଘଟଣା ଘଟିଥିଲା। ବିମାନ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିଲା। ଏହି ସମୟରେ ସେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିଥିଲେ। ଅଭିଯୁକ୍ତ ମୁମ୍ବାଇର ଜଣେ ବ୍ୟବସାୟୀ। ଫ୍ଲାଇଟ୍ରେ ଏଭଳି କାଣ୍ଡ କରିଥିଲେ ବି ଓହ୍ଲାଇବା ବେଳେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା କି ପଚରାଉଚରା ମଧ୍ୟ କରାଯାଇନଥିଲା, ଯାହାକୁ ନେଇ ଡିଜିସିଏ କ୍ଷୁବ୍ଧ ଥିବା ଜଣାପଡ଼ିଛି। ଏୟାର ଇଣ୍ଡିଆକୁ 2 ସପ୍ତାହ ଭିତରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଡିଜିସିଏ। ଏୟାରଲାଇନ୍ସର ବରିଷ୍ଠ ଅଧିକାରୀ, ପାଇଲଟ ଏବଂ କ୍ରିଉ ସଦସ୍ୟଙ୍କୁ ଜବାବ ତଲବ ହୋଇଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯାହା ବର୍ତ୍ତମାନ ଖବର ମିଳୁଛି ଏବଂ ସୂଚନା ମିଳୁଛି ଯେ ଯେଉଁ କମ୍ପାନୀରେ ସେ କାମ କରୁଥିଲେ, ସେ କମ୍ପାନୀ ତାଙ୍କୁ ବାହାର କରିଛି, ବହିଷ୍କାର କରିଛି ଏବଂ ଅନ୍ୟପଟେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୁକଆଉଟ୍ ସର୍କ୍ୟୁଲେଟ ନୋଟିସ୍ ମଧ୍ୟ ଜାରି କରାଯାଇଛି। ୟା ପରେ ଆଉ କ'ଣ ଅପଡେଟ୍ ରହୁଛି, ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଶଙ୍କର ମିଶ୍ରା, ଯିଏକି ପରିସ୍ରା କରି ଏୟାର ଇଣ୍ଡିଆ ବିମାନରେ ଜଣେ 70 ବର୍ଷର ମହିଳାଙ୍କ ଉପରେ ସୁର୍ଖିରେ ଆସିଥିଲେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ବେଙ୍ଗାଲୁରୁରୁ ଗିରଫ କରାଯାଇଛି। ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରାଯାଇଛି, ଗିରଫ କରିଛି ଏବଂ ଯୋଉ ଆମେରିକାନ ଫାଇନାନ୍ସିଆଲ ସର୍ଭିସେସ କମ୍ପାନୀରେ ସିଏ senior vice president, India vice president ହିସାବରେ କାମ କରୁଥିଲେ, ୱାଲ୍ସ ଫାର୍ଗୋ ଯୋଉ ଆମେରିକାନ ଫାଇନାନ୍ସିଆଲ ସର୍ଭିସେସ କମ୍ପାନୀ, ସିଏ ମଧ୍ୟ ତାଙ୍କୁ ଚାକିରିରୁ ବହିଷ୍କାର କରିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏକଡେ ଯୋଉଭଳି ଭାବରେ ସେ କାଣ୍ଡ କରିଥିଲେ, ଯେତେବେଳେ ଜନ୍ ଏଫ କେନେଡି ଏୟାରପୋର୍ଟରୁ ସେ ଆସୁଥିଲେ ଦିଲ୍ଲୀକୁ ଏବଂ ସେଥିରେ ଯୋଉଭଳି ଭାବରେ ଜଣେ ଯାତ୍ରୀଙ୍କ ସହିତ, 70 ବର୍ଷରୁ ଉର୍ଦ୍ଧ୍ୱ ଜଣେ ମହିଳା ଯାତ୍ରୀଙ୍କ ଉପରେ ଯୋଉଭଳି ଭାବରେ ପରିସ୍ରା କରିଥିଲେ ଏବଂ ତାପରେ ଯୋଉ ଭଳି ଭାବରେ ତାଙ୍କୁ ସାର୍କୁଲାର ନୋଟିସ, ଲୁକଆଉଟ ସାର୍କୁଲାର ତାଙ୍କ ପାଇଁ ଜାରି ହେଇଥିଲା ଏବଂ ତାରି ଫଳରେ ନିଶ୍ଚିତ ଭାବରେ ଅଭିଯୁକ୍ତଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି ବାଙ୍ଗାଲୋରରୁ। ଏବଂ ଯୋଉ କ୍ରିଉ ମେମ୍ବର ମାନେ ଥିଲେ, ମଧୁସ୍ମିତା, ଏଥିରେ ରୁଲ ରହିଛି, ଯେତେବେଳେ ଏଇଭଳି କାଣ୍ଡ ଘଟେ, ଯଦି କୌଣସି ପାସେଞ୍ଜରଙ୍କର କମ୍ପ୍ଲେନ ଆସେ, କ୍ରିଉ ମେମ୍ବର ତୁରନ୍ତ କମାଣ୍ଡରକୁ ଫୋନ କରିବେ ଏବଂ କମାଣ୍ଡର ଫୋନ କଲା ପରେ ସେ ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ ଯେତେବେଳେ ଯୋଉଠି ଫ୍ଲାଇଟ ଲ୍ୟାଣ୍ଡ କରିବ ସେଠିକି ନୋଟିସ ଦେବେ ଏବଂ ଫ୍ଲାଇଟ ଭିତରେ ନିଶ୍ଚିତ ଭାବରେ ଆକ୍ସନ ହବା କଥା। ତାପରେ ତାଙ୍କ କଥା କେହି ଶୁଣି ନଥିଲେ, ମହିଳାଙ୍କ କଥା। ସେ ଯେତେବେଳେ ଟାଟା ଏୟାରଲାଇନ୍ସର, ଟାଟା ଗ୍ରୁପର ଚେୟାରମ୍ୟାନଙ୍କ ପାଖକୁ ସେ ଚିଠି ଲେଖିଥିଲେ, ତାପରେ ସବୁ ନିଶ୍ଚିତ ଭାବରେ ଏଇଭଳି ଭାବରେ ଘଟଣା ଘଟିଛି। ଶଙ୍କର ମିଶ୍ରଙ୍କୁ ଲୁକଆଉଟ ସାର୍କୁଲାର ଜାରି କରାଯାଇଥିଲା ଏବଂ ତାଙ୍କୁ ବାଙ୍ଗାଲୋରରୁ ଗିରଫ କରିଛି। ହାଲାକି ଶଙ୍କର ମିଶ୍ର କହିଛନ୍ତି ଯେ ସେଇ ମହିଳା ତାଙ୍କୁ କ୍ଷମା ଦେଇ ଦେଇଥିଲେ ଏବଂ କୌଣସି ପ୍ରକାରର କମ୍ପ୍ଲେନ ଫାଇଲ କରିବେ ନାହିଁ ବୋଲି କହିଥିଲେ। କିନ୍ତୁ ଯୋଉଭଳି ଭାବରେ ସେ କାଣ୍ଡ କରିଛନ୍ତି, ଲଜ୍ଜାଜନକ କାଣ୍ଡ କରିଛନ୍ତି, ଯୋଉଟା କି ବର୍ତ୍ତମାନ ପରିସ୍ରା କାଣ୍ଡ ନାଁରେ ଫେମସ ହେଇଛି, ତାଙ୍କୁ ସାର୍କୁଲାର ଜାରି କଲା ପରେ ତାଙ୍କ ନାଁରେ ଏଫଆଇଆର କରାଯାଇଛି ଏବଂ ତାଙ୍କୁ ନୋ ଫ୍ଲାୟର ବୋଲି ଡିକ୍ଲାର କରାଯାଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ କମିଟି ଗୋଟେ ବସେଇଛି।
ତାଙ୍କୁ ଡିକ୍ଲେୟାର କରାଯାଇଛି ଏବଂ ଅନ୍ୟପଟେ ଯଦି ଦେଖିବା, ସେ ଗିରଫ ହୋଇଛନ୍ତି, ବନ୍ଧା ହୋଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯାହା ସୋର୍ସରୁ ସୂଚନା ପାଉଛେ ଯେ ତାଙ୍କୁ ମଧ୍ୟ ଯୋଉ କମ୍ପାନୀରେ ସେ କାମ କରୁଥିଲେ ତାଙ୍କୁ କଢ଼ାଯାଇଛି, ସେ କମ୍ପାନୀରୁ ବହିଷ୍କାର କରାଯାଇଛି। ଅନ୍ୟପଟେ ତାଙ୍କ ବାପାଙ୍କର ମଧ୍ୟ କହିବା କଥା, କିଛି ଘଣ୍ଟା ସେ ଶୋଇ ନଥିଲେ ଏବଂ ଯାହାଫଳରେ ସେ ଡ୍ରିଙ୍କ କିଛି କରିବା ପରେ ତାପରେ ତାଙ୍କର ନିଦରେ ସେ କାଣ୍ଡ କରିଛନ୍ତି। ଯାହା ବି ହଉ, ଇଏ ଗିରଫ ହୋଇଛନ୍ତି। ଯେତେବେଳେ ତଦନ୍ତ ହେବ ଏବଂ ତଦନ୍ତ ପରେ ହିଁ ପ୍ରକୃତ କଥା କ'ଣ ଘଟିଥିଲା ଜଣାପଡ଼ିବ ଏବଂ ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହୁଛି। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।